ଢେଙ୍କାନାଳ ଜିଲ୍ଲାରେ କରୋନା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ପ୍ରୟାସ କରି ଲୋକକୁ ସଚେତନ କରୁଥିବା ବେଳେ ଢେଙ୍କାନାଳ ପୋଲିସ ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୁରାତନ ଚକୁଳିଆ ପଣ୍ଡା ସଂସ୍କୃତି ମାଧ୍ୟମରେ ପୋଲିସ ତରଫରୁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରାଯାଇଛି। ଏହି କରୋନା ସମ୍ପର୍କରେ ଗୀତକୁ ପୋଲିସ କର୍ମଚାରୀ ରଚନା କରିଥିବା ବେଳେ ପୋଲିସର କର୍ମଚାରୀମାନେ ନିଜେ ଗୀତ ଗାଇ ଅଭିନୟ ମାଧ୍ୟମରେ ସଚେତନ ସୃଷ୍ଟି କରିଛନ୍ତି। ପୋଲିସମାନେ ଗଣେଶ ବଜାର ରଥଗଡ଼ାଠାରୁ ବାହାରି ସହର ସାରା ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।